ଅଙ୍ଗନବାଡ଼ି ଦିଦିଙ୍କୁ ଫାର୍ସାରେ ହାଣି ହତ୍ୟା କଲା ଯୁବକ। ଏକତରଫା ପ୍ରେମ ହତ୍ୟାର କାରଣ ବୋଲି ଅଭିଯୋଗ କରିଛନ୍ତି ପରିବାର। ପୁର୍ଣ୍ଣା ଗ୍ରାମଠାରେ ଫାର୍ସାରେ ବେକ କାଟି ଅଙ୍ଗନବାଡ଼ି କର୍ମୀକୁ ହତ୍ୟା କଲା ଯୁବକ। ହେମଗିରି ଥାନା ଅନ୍ତର୍ଗତ ପୁର୍ଣ୍ଣା ଗ୍ରାମରେ ଅଙ୍ଗନବାଡ଼ି କର୍ମୀକୁ ଜଣେ ଯୁବକ ଫାର୍ସାରେ ହାଣି ହତ୍ୟା କରାଯାଇଥିବାର ଜଣାପଡ଼ିଛି। ମୃତକ ଅଙ୍ଗନବାଡ଼ି କର୍ମୀ ଜଣକ ହେଲେ ପୁର୍ଣ୍ଣା ଗ୍ରାମର 22 ବର୍ଷୀୟ ଦିବ୍ୟସିନୀ ଅଢ଼ା। ସୂଚନା ଅନୁସାରେ, ପ୍ରତିଦିନ ପରି ଗାଁ ଅଙ୍ଗନବାଡ଼ି କେନ୍ଦ୍ରରୁ ନିଜ କାମ ସାରି ଛୁଆଙ୍କୁ ଛୁଟି କଲା ପରେ ଘରକୁ ଫେରୁଥିଲେ। ଫେରିବା ସମୟରେ ସେହି ଗ୍ରାମର 22 ବର୍ଷୀୟ ଶରତ କଉଡ଼ି ନାମକ ଯୁବକ ଦିବ୍ୟସିନୀଙ୍କ ବେକରେ ଫାର୍ସାରେ ଆକ୍ରମଣ କରି ହତ୍ୟା କରି ଫେରାର ହୋଇଯାଇଥିବା ଅଭିଯୋଗ କରିଛନ୍ତି ପରିବାର। ଏନେଇ ସୂଚନା ପାଇ ହେମଗିରି ପୁଲିସ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ହତ୍ୟାରେ ବ୍ୟବହାର କରାଯାଇଥିବା ଫାର୍ସାକୁ ମୃତଦେହ ପଡ଼ିଥିବାର କିଛି ଦୂରରୁ ଉଦ୍ଧାର କରିଛି। ତେବେ ହତ୍ୟାର ସଠିକ୍ କାରଣ ଜଣାପଡ଼ୁନଥିବା ବେଳେ ହତ୍ୟା କରିଥିବା ଯୁବକ ଜଣକ ଦିବ୍ୟାସିନୀଙ୍କୁ ଏକତରଫା ପ୍ରେମ କରୁଥିଲେ ଏବଂ ଦିବ୍ୟାସିନୀ ମନା କରିବାରୁ ଯୁବକ ଜଣକ ହତ୍ୟା କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି। ପୋଲିସ ଫେରାର ଯୁବକଙ୍କୁ ଖୋଜାଖୋଜି କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଆମ ଅଞ୍ଚଳର ହାଲ ଖବର।